ଡାଲି ବି ରେଡି।
ଏପଟେ ଡାଲି। ହଁ, ଡାଲି କିଏ ଦେଖେ? ଖାଲି ନାଁକୁ ମାତ୍ର ଡାଲି ହୁଏ। ଦେଖିବେ, ସବୁ ଭୋଜିରେ ଡାଲିଟା ବେଶୀ ବଳିଥିବ ଆଉ ଫୋପଡ଼ା ହେଇଥିବ। ଭଲ କାର୍ଯ୍ୟ
ଥଣ୍ଡା ପଶିଯିବ ରେ ଗରମ ଦିନରେ, ଶୀତ ପଶି ଯାଉଛି ତା ଦେହରେ।
ଜାଣିଛୁ ନା ଧନ, ତ ବଡ ବାପା ଏପର୍ଯ୍ୟନ୍ତ ଗାଧଉନାହାନ୍ତି। କହୁଛନ୍ତି ନିମତ ପୂର୍ବରୁ ମୁଁ ଗାଧେଇବି, ନହେଲେ ମୁଁ ଫ୍ରେଶ ଦେଖାହେବିନି। ଦେଖ, ତ ବଡ ବାପାଙ୍କର ଗୁଣ ଦେଖ। ତୁ ଟିକେ କହିଦେଲୁ, ଗାଧେଇ ପଡ଼ିବେ ଜଲ୍ଦି ଜଲ୍ଦି। ଏପର୍ଯ୍ୟନ୍ତ ଗାଧଉନାହାନ୍ତି। ତଥାପି ବଡ ବାପା
ନା, ବଡ଼ ବାପା ଜମା ତୁ ହିରୋ ମାରିଲୁନି, ତୋ ବାପା ହିରୋ।
ମୁଁ ରଖିବି ଏଇଠି, ଏଇ ସେଇ।
ବର୍ତ୍ତମାନ ଆମର ରଙ୍ଗ ଲଗା ଲଗି ହଉଛି। ଆଜି 21 ଦିନର ଯୋଉ ଗାଧୁଆ ହବା କଥା, ଗାଧୋଇ ସାରିଲାଣି। ଆଉ ଏଇ ବର୍ତ୍ତମାନ ନଖ କାଟିକି ରଙ୍ଗ ଲଗେଇବ। ପ୍ରଥମେ ତ ବଡ଼ମାନେ ଲଗାନ୍ତି, ସେଥିଲାଗି ବଡ଼ମାନଙ୍କ ସ୍ଥାନ ଗୋଟେ ଗୋଟେ ଆସୁଛି, ଲଗାଉଛନ୍ତି। ମା ଲଗେଇ ସାରିଲାଣି, ମା ଲଗାଉଛନ୍ତି। ଆଉ ତାପରେ
ଝିଲି କହିଲା, ମା ଗାଧେଇ ଯେମିତି ପଡ଼ିଛି, କହୁଛି ମା ଓ କି ଶାନ୍ତି, ମୁଁ ଗରମରେ ପୁରା ମାନେ ସେ ଘରେ ଜଡ଼ିଗଲିଣି। ଏତେ ଦିନ ହେଲା ଗାଧେଇନି, ତାକୁ ମାନେ ଅନିଶ୍ୱାସୀ ଲାଗୁଥିଲା, ଆଉ ଯେମିତି ଗାଧେଇ ପଡିଲା, କହିଲା ମା କି ଶାନ୍ତି।
ଆମ ବେଳେ ଆହୁରି ନାହିଁ।
ନାଇଁ।
7 ଦିନ ଥରେ, 21 ଦିନ ଥରେ।
ନା ନା, ସେମିତି କଣ ଡେଲି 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 ମାନେ ନର୍ମାଲ ଯୋଉ ଗାଧୁଆ ସିନା ହଉନି, ପରିଷ୍କାର ପରିଚ୍ଛନ୍ନ ତ ହଉଛି ନା?
ହଉଛି ନା।
ନଥିଲା।
ତମେ ସବୁ ନାସିନା ଥିଲ।
ନଥିଲା, କରନ୍ତିନି।
ଝିଲି।
7 ଦିନ ମୁଣ୍ଡ କୁଣ୍ଡାଇବ, ଘରେ 21 ଦିନ ମୁଣ୍ଡ କୁଣ୍ଡେଇବ।
ଝିଲି ତ ଡେଲି ମୁଣ୍ଡ ପାରୁଥିଲା।
ଗୁଆ ଖଣ୍ଡକ ବାହାରି ଆସୁଛି।
ସମୁଦୁଣୀ, ସମୁଦୁଣୀ, ତୁମ ବେଳର କଥା ଟିକେ କୁହ, ମୁଁ ଶୁଣେ। ତୁମ ପଛକୁ ଫେର ମୋ ବେଳ କଥା କହିବି, ବୁଝିଲ? ତୁମେ ସବୁଠୁ ବଡ।
7 ଦିନ ଥରେ ଗାଧେଇବ, ଥରେ 21 ଦିନ ଥରେ। 7 ଦିନ ମୁଣ୍ଡ କୁଣ୍ଡେଇବ, ଥରେ 21 ଦିନ ଥରେ। ହେଲା, ଆମ ବେଳ କଥା କାହିଁ?
ଆଜି ଆମେ ଏକଜୁଟ ହେଇଛୁ ଏଇ ରାଜକୁମାରୀ ପାଇଁ। ଆଜି ଆମେ ଏକଜୁଟ ହେଇଛୁ। ଆମ ଘରେ ଆମ ଘରେ କନ୍ୟା ନଥିଲେ, ଏବେ କନ୍ୟାକୁ ପାଇ ଏତେ ଖୁସି, ଏତେ ଖୁସି, ମାନେ କହିହବନି।
ରାଜକୁମାରୀ ଉଠ।
ମାନେ କନ୍ୟା ରତ୍ନ।
କନ୍ୟା ରତ୍ନ।
କନ୍ୟା ରତ୍ନ।
କିନ୍ତୁ ଗୋଟେ ଦୁଃଖ, ମୁଁ ଭାବୁଛି କନ୍ୟା ରତ୍ନ ତାକୁ ପୁଣି ଦେଇ ଦଉଛନ୍ତି, ସେଇଟା କଷ୍ଟ। ମାନେ ମୁଁ ଯେମିତି ଦେଇ ଦେଇ ଆସି ମାନେ ବିଦା ହେଇ
ଆମେ ଦବାନି।
ଆମ ଝିଅକୁ ଆମେ ଦବୁନୁ କାହାକୁ, ଆମ ଝିଅକୁ ଆମେ ପାଖରେ
ରଖିଦବ।
ଆମେ ଦବାନି, ଆମେ ରଖିଦବା।
ଆମେ ପୁଣି ଘର ଜୋଇଆ ପ୍ରଥା।
ତା ପାଇଁ ଗୋଟେ ରାଜକୁମାର ଯୋଗାଡ଼ ହେଇ ସାରିଥିବ।
ହଁ।
ଆଉ ଆଉ
ସତରେ।
ହଁ।
ନା ସମୁଦୁଣୀ?
ମୁଁ ବାଟରେ ଦେଖିକି ଆଇଲି ତାକୁ।
ସତରେ?
ରାଜକୁମାରଟାକୁ ବାଟରେ ଦେଖିକି ଆଇଲି, ଖେଳୁଥିଲା।
ଏ, ତୁମକୁ ଚକୋଲେଟ ଦେଲା କି? ଦେଲା? ତୁମେ କହିଲନି ମୁଁ ଚକୋଲେଟ ଖାଇବିନି, ପାନ।
ଚୁଇଙ୍ଗମ୍।
ମୁଁ ତ ହେଇଥିଲେ କହିଥାନ୍ତି ମୁଁ ଚକୋଲେଟ ଖାଇବିନି, ପାନ।
ମୁଁ କିଛି କହିଲିନି।
କିଛି
ଶୁଣ ଧନ, ତୋ ବାପା ଆଜି ଗାଧେଇକି ଟଙ୍ଗ ଟଙ୍ଗ ହଉଛନ୍ତି। ଆଜି ଗାଧେଇବା ଲୋକ ସେ ଗାଧେଇ ନାହାନ୍ତି, ଜଲ୍ଦି ପଠା।
ବଡ ବାପା ଗାଧେଇ ନାହାନ୍ତି, ଟିକେ ଶୀଘ୍ର ବଡ ବାପା
ଲାଡଲି, ଆମ ଲାଡଲି ଇଏ, ଆମ ଲାଡଲି, ଆମ ଲାଡଲି ପୁରା ଲାଡଲି। ଇଏ କ'ଣ ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧେଇଛୁ? କିଛି ଭଲ କାର୍ଯ୍ୟ କରିବାକୁ।
ଥଣ୍ଡା ପଶିଯିବ ରେ ଗରମ ଦିନରେ, ଶୀତ ପଶି ଯାଉଛି ତା ଦେହରେ।
ଗୋଡ଼ ଛାନ୍ଦନା, ଗୋଡ଼ ଛାନ୍ଦନା, ସିଧା କର, ସିଧା କର, କର ସିଧା। ହଁ, ସୁନା ଝିଅଟେ, ସୁନା ଝିଅ ଆମର ଶୋଉଛି। ତା ଜେଜ କହିକି ଯାଉଛନ୍ତି, ମା ତୁ ଖାଲି ଶୋଉଛୁ ନା, ଉଠୁନୁ ଟିକେ।
ରାତିରେ ଚୋର ଜଗୁଛି, ଦିନରେ ଶୋଇବନି ଆଉ କଣ କରିବ?
କଣ କଣ?
ରାତିରେ ଚୋର ଜଗୁଛି।
ଜଗୁଛି?
ଆଉ
ଆଉ ଚୋର ଲାଗିବନି ନା?
ରାତିରେ ଚୋର ଜଗୁଛି, ଦିନ ହେଲା ବେଳକୁ ଶୋଉଛି।
ଆଚ୍ଛା, ତୁ ଶୁଣୁ, ରାତି ସାରା ଜମା ଚାହିଁବୁନି, ମାନେ ଚାହିଁବୁ, ଚାହିଁଲେ ସିନା ବାପା ମାମା ଜାଣିବେ ତୁ ହେଇଛୁ ବୋଲି, ନହେଲେ ସେ ଭାବିବେ ଯେ ତୁ ଜମା କାନ୍ଦୁନୁ ସୁନା ଝିଅ। ତୁ ଜମା ସୁନା ଝିଅ ହନା, ରାତି ସାରା କାନ୍ଦିବୁ, ବାପା ମାମା ଯେମିତି ଚାହିଁବେ। ହଁ। ଦିନ ସାରା ତୁ ଶୋଇପଡ଼ିବୁ, ଆମେ କାମ ଧନ୍ଦା କରିବୁ। ଗୁଡ୍ ଗାର୍ଲ ହବୁ ତାହେଲେ, ହେଲା? ବୁଝିଲୁ? ମନେ ରଖିଲୁ? ଧୂଆଁ କରୁଛି। ନା ନା, ମୁଁ ସେଗୁଡ଼ା ଦେଖିପାରିବିନି।
ଦେଖିବେ ଖାଲି।
ହଁ, ଦେଖୁଛି ଭଲ। ନା ନା ନା।
ଖାଉ ଖାଉ ଖାଉ, କଣ ପିଏ ପଇସା ଖାଉ, କଣ ଖା, ନିଜେ ଖାଉ, ଖା, ଖା, ହଁ।
ଘରେ ଯାଚିଲେ ଖାଉ, ମୁଁ ଏଇଠି ଚାଲି।
ବିନା ମିଶିରି ଗଲା।
ଗ୍ଲାସ କାଇଁ ଦେ, ଚଢିଯିବ ମା।
ସବୁ ଯାହା ଦଉଛୁ ଚିହ୍ନ ରଖୁ, ସବୁ ଥଣ୍ଡା ବି ଦବୁ, ଚିହ୍ନ ରଖିବୁ, କିଏ ଦବୁ ଚିହ୍ନ ରଖିବୁ, ଆମେ ଆଉ ପଇସା ଦବୁ ଚିହ୍ନ ରଖିବୁ, ଆମେ ଆଉ କାହିଁ ପିଇବୁ? ଆମେ ପିଇବୁ ଥଣ୍ଡା ଫଣ୍ଡା ପିଇବୁ ନା, ଆମେ ଦିଅ ନା ନେଇଯା ଥଣ୍ଡା ଫଣ୍ଡା ଲାଗେ ସବୁ। ତମେ ଥଣ୍ଡା ଦେଇଛ, ପ୍ରମାଣ ମିଳିବ ହେଇଛି ଯାଇକି।
ମା, ତମ
ତମେ ଥଣ୍ଡା ପିଇଛ?
ନା, ତମ ଗାଁ ଲୋକ କାହାକୁ କାହାକୁ ଚିହ୍ନିଛୁ, ମତେ ଚିହ୍ନେଇଦେ ଟିକେ।
ନା, ମୁଁ ଖାଲି କାନୁଆକୁ ଚିହ୍ନିଛି, ଆଉ ଏମାନେ ସବୁ ଟିକେ ଦୂର ଲୋକ, ମୁଁ ଚିହ୍ନିନି।
ଚାଲ।
40 ବର୍ଷ ହେଲା ବାହା ହେଲିଣି, ଆଉ ଏମାନେ
ନିଅ।
ତାଙ୍କ ନିଜ ଲୋକ ଆଉ।
ଦେଇଦିଅ।
ନା ନା, ମୁଁ କଥା ଅଛି।
ବଢେଇ ଦିଅ। ଯା, ଆଉ ଗୋଟେ ଆଣିଯାଉ।
ଗୁଡ଼ିଏ ଫୁଲ ଫୁଲ ମତେ ଦବୁନି, ଅଳ୍ପ ଦବୁ।
ଆଜ୍ଞା, ବାପା।
ଆଜି
ଆଉ ସମୁନ୍ଦୁଣୀ ଆସୁନା, ଆମେ ରୋଷେଇ କରିବା।
ହଁ, ଖୁଡିବା ଭାଜ, ଖୁଡିବା ଭାଜ, ଯା। ଖୁଡିବା ଭାଙ୍ଗି ଦବ, ଭାଙ୍ଗି ଦବ।
ଆସ।
ପୁରା ଭାଙ୍ଗି ଦବ।
ନା, କଳେଇ।
କହିଲାଣି ଭାଙ୍ଗି ଯିବ।
ଆଉ ଗୋଟେ ନେଇଆ।
ଧର, ମୁଁ ଏଠୁ ଧରୁଛି, ଆସ।
କଣ କଣ ସବୁ ସରିଗଲାଣି? ପନିର ସରିଗଲାଣି। ଏଇଟା କଣ?
ଆଉ ରହି
ଏଇଟା ମିକ୍ସଚର।
ମିକ୍ସଚର ରେଡି ହେଇଗଲାଣି। କମ କର। Mixture ready.
ଡାଲି ବି ରେଡି।
ଏପଟେ ଡାଲି। ହଁ, ଡାଲି କିଏ ଦେଖେ? ଖାଲି ନାଁକୁ ମାତ୍ର ଡାଲି ହୁଏ। ଦେଖିବେ, ସବୁ ଭୋଜିରେ ଡାଲିଟା ବେଶୀ ବଳିଥିବ ଆଉ ଫୋପଡ଼ା ହେଇଥିବ, କିନ୍ତୁ ଡାଲି ନହେଲେ ହବନି, ମେନ୍ ଲୋକ ସିଏ। ତାପରେ ପନିର ହେଇସାରିଲେଣି। ବର୍ତ୍ତମାନ ସବୁ ଶିରିଣୀ ଫିରିଣୀ ଯୋଗାଯୋଗି ହଉଛି, ଯୋଉଟା କି ଭୋଗ ହବ, ଯୋଉଟା ବଣ୍ଟା ହବ। ସେପଟେ ଶିରିଣୀ କଟା ଚାଲିଛି।
ଆସ୍ଥାନ ପୂଜା, ଆସ୍ଥାନ।
ମତେ ଯଦି ଗୋଟେ କାଟିବାକୁ ଦେବେ, ମତେ ତ 10 ଦିନ ଖଣ୍ଡେ ଲାଗିବ ଏମିତି କାଟିବାକୁ, ସାଇଜ କରିକି।
ରାତିକି ତାରାୟଣ ପୂଜା ହବ, ସେଥିପାଇଁ ଶିରିଣୀ ଆମର ହଉଛି। ଯାହାକୁ
ରାତିକି ସତ୍ୟନାରାୟଣ ପୂଜା ହବ। ସମୁଦୁଣୀ କହିଲେନି କାହିଁକି ନା ତାଙ୍କର କା ନାଁ ପଡୁଛି? ଦେଢଶୁରଙ୍କ ନାଁ। ଆଚ୍ଛା। ବଡ ସମୁଦିଙ୍କ ନାଁ।
ଯୋଉ ଦାଦା ନା କିଏ ନେଇନାହାନ୍ତି? ଆଉ ଜଣେ ନେଇନଥିଲେ।
ବାବୁ ନାଉ ଦେ, ବାବୁ ନାଉ।
କୁଆଡ଼େ ଗଲେ? ଆଉ ମୁଁ ଦେଖି ପାରୁନଥିଲି ବା।
ଦେ, ଟିକେ ଦେ।
ଗୋଟେ ଏଇଠି।
ଏଇଠି ତୁ ପିଇବ।
ଏଇଠି ଆଉ ଗୋଟେ କାଟ।
ଦିଅ, ସମୁଦୁଣୀ ଦିଅ।
ଗୋଟେ ବସ।
ବହୁତ ଜୋରେ ଖରା ହଉଛି ନା, ଯେହେତୁ ଆମର ଦିନ ଭୋଜି, ଖରାରେ ଟିକେ ଥଣ୍ଡା ହେବାକୁ ପଡ଼ିବ। ଭୋରୁ ଭୋରୁ ଚାହା ଆୟୋଜନ ହେଇଯାଇଥିଲା।
ହଁ, ଏତେ ଥଣ୍ଡା ପିଇବ ନା ଆଉ ଗରମ ପିଇଲେ ଗରମକୁ ଦେହ ଖରାପ ହେଇଯିବନି? ଗରମକୁ ଥଣ୍ଡା, ଗରମକୁ ଯଦି ଗରମ ହବ ଦେହ ଖରାପ ହେଇଯିବନି?
ଗରମ ଗରମ କାଟିବ।
ଗରମକୁ ଗରମ କାଟିବ। ଏଇ ଦୀପା, ଦୀପା, ଦୀପା ଚାଚା ନା କଣ ଶୁଣ, ଗରମକୁ ଗରମ କାଟିବ।
ଥଣ୍ଡା କାଟିବ, କିଛି ହବନି।
ତାମାନେ ଚାହା ଦେବ ଆଣିକି।
ଚାହା ନା? ଆଁ?
ନାଲି ଚା।
ଚା ନା ନାଲି ଚା ନା? ହଁ, ଯାଆନ୍ତି ଦୀପା, କରିଦବ କଂସେ।
ସେଠି
ନାଲି ଚା କଂସେ।
କିନ୍ତୁ ଆମ ରାମାନ୍ନା କହୁଛନ୍ତି ସିଏ ଲକ୍ଷ୍ମୀ ଆସିଛନ୍ତି, ମୁଁ କହିଲି ଶ୍ରିୟା ଦେଇ।
ସମସ୍ତେ, ମୁଁ ଯେତେବେଳେ ଖୋଲିବି ସମସ୍ତଙ୍କୁ ଦେବି, ହେଲା।
ଶ୍ରିୟା ଚଣ୍ଡାଳୁଣି ଦେଇଦେଲେ ଆହୁରି ଭଲ ହବ।
ଶ୍ରିୟା ନାଁଟା ତାର ଗୁରୁବାର ତାର ଶୁଭ ଦିନରେ ସେ ଆସିଛି।
ସବୁଗୁଡ଼ା କାହିଁକି ସ୍ପ୍ରାଇଟ୍ ଗୁଡ଼
ସେ ଥଣ୍ଡା ହେଇନାହିଁ ବୋଲି ବେଶୀ ଆଉ ଟିକେ ଏଇ ଯୋଉ ଆଉ ଟିକେ ଫ୍ରିଜରେ ରଖିଦେଲେ ହବ। ଫ୍ରିଜରେ ଚାଲ ରଖିଦେବା।
ଏ ଛାତ ଆମର ମଙ୍ଗଳବାର ନା ପଡ଼ିଲେ ଓ ବୁଧବାର ପଡ଼ିଲେ?
ବୁଝିଲ ନା? ଆମେ ଟିକେ ଦେଖିବା ଯେ ସେ ନାତୁଣୀର ନାଁ ଆମର ସତ୍ୟନାରାୟଣ ପୂଜାରେ କ'ଣ ବ୍ରାହ୍ମଣ ଯେଉଁ ପୂଜା କଲାବେଳେ କ'ଣ ତା ନାଁଟା କେଉଁ ଅକ୍ଷରରେ ଉଠୁଛି, ତାକୁ ଟିକେ ଦେଖିବା। ଦେଖିକି ସେ ଯେଉଁ ଗୋଟେ ନାଁ ଦିଆହବ। ଆଉ ତ ଆମେ ସବୁ କିଏ ଚୁଲୁବୁଲି ଡାକିବ, କିଏ ଖୁସବୁ ଡାକିବ, କିଏ
ନାଇଁ, ଯୋଉ କଥା କହିଲେ ନନା ଦିଅନ୍ତି ସତ୍ୟନାରାୟଣରେ, ତାଙ୍କର ହଉଛି ମା ଆଉ ବାପାଙ୍କର ଆଦ୍ୟ ଅକ୍ଷର ନେଇକିରି ଯୋଉଟା ତାଙ୍କର ଇଏ ହୁଏ, ଶୁଭ ହୁଏ, ସେଇଟାରେ ନାଁ ଦିଆ ହୁଏ। ବାପାଙ୍କ ନାଁରେ ଆଉ ମାଙ୍କ ନାଁର ଅକ୍ଷରକୁ ମିଳେଇକିରି ସେମାନେ
ନା, ମୋ ନାତୁଣୀ ନାଁ ଦେଇଦେଇଛି ମୁଁ ଅନାମିକା ନାୟିକା।
ଆଚ୍ଛା ଆଚ୍ଛା।
ଆଉ ଫିଙ୍ଗର ଚିପ୍ସ କୁଆଡ଼େ ଗଲା?
ଫିଙ୍ଗର ଚିପ୍ସ ହବ।
ସେ ବା ଟିକେ ଥଣ୍ଡା ପରେ ଯାଇକି ହବ।
ଜିରା ରାଇସ୍ ବି ହବ।
ଆଉ କଣ?
ଆଉ ଓଉ ରାଇତା ବି ହବ।
ଓଉ କାଇଁ?
ଓ ବାବା, ମିଳୁନି।
ଓଉ ରାଇତା କୋଉଠୁ ଆସିବ? ଓଉ ତ ଏବେ ମିଳୁନି।
ଏପଟେ ଆମର ଡାଇନିଂ ସବୁ ପଡିଯାଇଛି।
ମିଳୁନା କାଇଁ, ଓଉ ଅଛି।
ଦେଖ
ଅଛି।
କେତେ ନେବ, କିନ୍ତୁ ପୋକା।
ପୋକା।
କିନ୍ତୁ ତା ଦେହରେ ପାଞ୍ଚ ଫଡା ଭିତରେ।
ଏପଟେ ଆମ ଡାଇନିଂଟା ପଡିଯାଇଛି। ଆଉ ସେପଟେ କିଛି ବସିବେ, ଏପଟେ କିଛି ବସିବେ। ସେଥିଲାଗି
ଦାଣ୍ଡ ପଟରେ କିଛି ବସିବେ।
ସେଥିପାଇଁ ମୁଁ ଯେତେବେଳେ ଖାଇବା ହବ, ସମୟ ହବ, ଲାଷ୍ଟକୁ ଏଇଠି ପଳେଇ ଆସିବି। ଘରେ ଖାଇଲେ ଯଦି ଭୋଜି ଭଳିଆ ଲାଗିବ କି?
ନା।
ମା, ଆମେ ପଳେଇ ଆସିବା।
ଆଉ
ତମେ ମୁଁ ମାକୁ ବି ଆଣିବା। ଆଉ ଯଦି କେହି ଆମର ବନ୍ଧୁବାନ୍ଧବ ସବୁ ଆସିବେ, ଆସିନାହାନ୍ତି, ହଁ, ଆସିଲେ ଆମେ ପଳେଇ ଆସିବୁ ଏଇଠି ଖାଇବାକୁ।
ଆଉ ସବୁ ମୁଁ ତମେ କୋଉଠି ବସିବ? ତମ ଜାଗା ରିଜର୍ଭ କର।
ମୁଁ ଫୁଲ ଗେଷ୍ଟ।
ତୁମେ କ'ଣ କରିବ? ଫୁଲ ଫୁଲ ଗେଷ୍ଟ।
ଗେଷ୍ଟ।
ଆଚ୍ଛା, ମୁଁ କୋଉଠି ବସିବି?
ଝିଅର ଆମେ ତିନି ଜଣଙ୍କର ଗୋଟେ ଫଟୋ ଉଠେଇଦେବା।
ଆଉ ଦେଖନ୍ତୁ, ମାନେ ଯେକୌଣସି ମାନେ ଗୋଟେ ଫଙ୍କସନ୍, ଆଗେ ଫଟୋଟା ଉଠାଅ। ଫଟୋ ନହେଲେ ମନେ ରହିବ କେମିତି? ଫଟୋଟା ଉଠେଇଦେବା।